ଆମର ପୁରୁଣା ବସଷ୍ଟାଣ୍ଡ ପଳେଇ ଆସିବ, ଖାଇବ, ଆସିବ।
ତ ଚାଲ।
କରିବ, ବଢ଼ିଆ ଲାଗିବ।
ଗାଡ଼ି ସାଇଡ଼୍ କଥା।
ଏବେ ଛୋଟ ହେଲେ ଚଳିବ।
ତ ଆମେ ଠାକୁର ଦେଖିପାରୁଥିବେ, ଗଡ଼ା ହେଉଛନ୍ତି, ଦୋମାଟି ଏଠି ଦିଆହେଉଛନ୍ତି। ଫାଇନାଲି ଆମେ ଆଇଛୁ ଠାକୁର ଦେଖିବା। ଏଇଠି ବଡ଼ ଠାକୁର ବି ଅଛନ୍ତି। ଆମେ ସେଠି ଯାଇଥିଲୁ, ଗଡ଼ା ହେଇନଥିଲା, ତ ଆମେ ସେଠି ଏବେ ଦେଖିବା ଲାଷ୍ଟକୁ।
ତ ଫାଇନାଲି ଆମେ ଯାଇଥିଲୁ ମୂର୍ତ୍ତି ଦେଖିବା ପାଇଁ। ତ ମୂର୍ତ୍ତି ସେଠି ବଡ଼ ମୂର୍ତ୍ତି କିଛି ନଥିଲା। ତ ଆମେ ମନ୍ଦିର ବଳଦେବଜୀ ମନ୍ଦିର ଦେଇ ରିଟର୍ନ କରୁଛୁ। ଏ ମନ୍ଦିରର ଭିଉ କେମିତି ଆସୁଛି ଦେଖାଯାଉଥିବ ବହୁତ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ସାଙ୍ଗମାନେ, ଆମେ ଆଜି ଯାଉଛୁ ମାସାକାଇ ଠାକୁର ଗଣେଶ ପୂଜା ମୂର୍ତ୍ତି ଦେଖିବା ପାଇଁ। ତ ଯିବା ମଣ୍ଡି କ'ଣ ଠାକୁର କେଉଁଠି ଦେଖିବା କ'ଣ?
ମାସା ଯିବା।
ମାସାକାଇ ସେ ଜାଗା ନାଁ କ'ଣ ମାନେ?
ଜାଗା ନା ମନେ ନାହିଁ।
ହଁ, ଚାଲନ୍ତୁ ଯିବା ଦେଖିବା ମୂର୍ତ୍ତି। ତ ସେଇଠି ଆମର ଠାକୁର ଗଡ଼ା ହେବେ। ଆମେ ଆସି ମାସାକାଇରେ ପହଞ୍ଚିସାରିଲୁଣି। ଆମେ ଯାଉଛୁ ଏଇଖିଣା ତା ଭିତରକୁ। ତ ଦେଖିପାରୁଥିବେ, କୁମାର ସାହି ଏଇଟା ଆସିଲେ ବାଟ ବି ଅଛି ହନୁମାନ ମନ୍ଦିର ସେଇଟା। ତ ଏବେ ଠାକୁର ଲୋଡ଼ କଲର୍ ମଲର ଦିଆହେଉଛି ନା, ମୁଁ ବି ଲୋଡ଼ ହେଉଛି ଫାଷ୍ଟ ଗୋଟେ ଚାଲେଇ ବାଟି ଚାଲ। ବହୁତ ମେଢ଼ ଏଠି ହେଉଛି।
ନାଇଁ, ମାନେ ଏବେ ଠାକୁର ଖୋଲିଲେ ମିଳିଯିବ?
ନାଇଁ, ଆମ ପାଖରେ ଆଉ ନାହିଁ।
କୋଉଠି ମିଳିବ?
ଯା ଭିତରେ ଯା, ତୋର କାଇଁ ଅଛି କି? ହଁ, ଯା ଦେଖ।
ଚାଲ ଭିତରେ ଦେଖିବା ଠାକୁର ଗଡ଼ା ହେଉଛନ୍ତି। ଗାଡ଼ି ସାଇଡ଼୍ କଥା।
ଏବେ ଛୋଟ ହେଲେ ଚଳିବ।
ତ ଆମେ ଠାକୁର ଦେଖିପାରୁଥିବେ, ଗଡ଼ା ହେଉଛନ୍ତି, ଦୋମାଟି ଏଠି ଦିଆହେଉଛନ୍ତି।
ବଲରାମ।
ଯିବା ଭିତରେ ଠାକୁରଟା ଦେଖିବା ଟିକେ। ଏ ଅଛି ଫାଙ୍କାଟା, ଏ ଠାକୁର ଆମର ଏଟା ଫାଙ୍କା ବି ଅଛନ୍ତି। ଦେଖିବା ଭିତରେ ଚାଲନ୍ତୁ ଦେଖିବା ଆଉ କ'ଣ ଭିତରେ ଅଛି ଭଲ ମୂର୍ତ୍ତି।
ଏମିତିଆ ଠାକୁର ନାହାନ୍ତି?
ହଁ।
ଏମିତିଆ କେତେ ଆସିବ?
ଇଏ ସେଇ ପଡ଼ିବ ତମ 4500, 5000। ଛୋଟ ବା ମିଳୁନି, ପିଲା ଆଠୁ ଯେମିତି ବୁଲିକି ଯାଉଛନ୍ତି, ସେଇଥିପାଇଁ ଉଣ୍ଡାଉଛନ୍ତି 5000 ଆରି ଭିତରେ।
ଏବେ ବନେଇଲେ ହବନି?
ଆଉ କଣ ଟାଇମ୍ ଅଛି? ବର୍ଷା ଯୋଉ ହଉଛି ଆଉ କଣ।
ପାଗ ଟିକେ ଠିକ୍
ହଁ।
ଇଏ ହେଇଯିବ। ଏତେ ଛୋଟ ସାଇଜ ସେ ଭସାଣି ପାଇଁ ସବୁ ଇଏ କରୁଛନ୍ତି, ଏତେ ଛୋଟ ସାଇଜ କିଏ କରୁନି, ଯାହା ଉଣ୍ଡାଉଛନ୍ତି ବଡ଼ ଟିକେ ବଡ଼ ମାନେ ଏଇ 7 ଫୁଟ ଆସିବ, ହାଇଟ୍ ଆସିବ, ମାନେ 7 ଫୁଟ ଉପରେ ଆସିବ, 7 ଫୁଟ 2-4 ଇଞ୍ଚ ସବୁ। ସିଏ ବି ସେଇ।
ଇଏ କେତେ ଆସିବ?
ଇଏ ସେଇ ଗୋଟେ ଆସିବ।
8500।
ଫାଇନାଲ୍ କହୁଛ ନା କଣ? ହଁ। ଚାଲ, କ'ଣ କରିବା କୁହ?
ନାଇଁ, ଦେଖ, ମୋର ମୁଁ କହିଲି ବୁଝିପାରୁଛ।
ଫାଇନାଲ୍ ଆମେ ଆଇଛୁ ଠାକୁର ଦେଖିବା। ଏଇଠି ବଡ଼ ଠାକୁର ବି ଅଛନ୍ତି। ଆମେ ସେଠି ଯାଇଥିଲୁ, ଗଡ଼ା ହେଇନଥିଲା, ତ ଆମେ ସେଠି ଏବେ ଦେଖିବା ଲାଷ୍ଟକୁ। ଆମକୁ କଣ୍ଟାକ୍ଟ ନମ୍ବର ଆଣିଛୁ ବି। ଆମେ ସବୁ ଜାଗା ଦେଖିବା ବି ପଡ଼ୁଛି। ଭାଇ, କେଉଁଟା ଦେଖିବ କୁହ ଆଣ୍ଟି? କେଉଁ ଠାକୁର ଭଲ ହେଇଛନ୍ତି ନିହାତି କମେଣ୍ଟରେ କହିବେ। ଆମେ ମାସାଗରୁ ଠାକୁର ବୁକିଂ କରିଦେଇ ଆସିଲୁ। ତ ଦେଖିଲେ ଠାକୁର ଆପଣ କୋଉଭଳିଆ ହେଇଛନ୍ତି। ତ ଚାଲନ୍ତୁ, ଆମେ ଡାଇରେକ୍ଟ ଆସିସାରିଲୁ। ତ NH ଆମେ ଯାଉଛୁ ଡାଇରେକ୍ଟ, ଆମେ ଯିବା କେନ୍ଦ୍ରାପଡ଼ା ଯିବା। ତ ମାର୍କେଟ ଯିବା, ଟିକେ ବୁଲାବୁଲି କରି କ'ଣ ଖାଇବା ପିଇବା କରି ଯିବା। ଆଉ ଚାଲ ଯିବା ଦେଖିବା। ଫାଇନାଲ୍ ଆମେ ଆସିକି ବଳଦେବଜୀ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଆମେ ଆଇଛୁ ରଥଯାତ୍ରା। ତ ଦେଖିବ ତ ରଥ ଗଡ଼ା ହେଇଥିଲା, ତ ଖୋଲିଲେ ହେଇନି ନା, ହେଇଛି ଖୋଲା ହେଇନି। ଆମେ ଯାଉଛୁ ମାଉସୀ ମା ମନ୍ଦିର ପାଖରେ, ସେଠି ଗଣେଶ ମୂର୍ତ୍ତି ଗଡ଼ା ହେଇଛି। ତ ସେଠି ଦେଖିବା ଟିକେ ଭଲ ଥବ ଯଦି ଦେଖିବା ଆମେ ସେଠି ମାଉସୀ ମା ଭଲ ମୂର୍ତ୍ତି ଥବ ଯଦି ଦେଖିବା, ଏଠି ବୁକିଂ କରିଦେବା ନା କ'ଣ ଭାଇ? ସେଠି ଆମେ ପଇସା ଯଦି ଯାଇନି, ଆମେ ସେଠି ବୁକିଂ ଅଛି, ଯେଉଁଟା ବସ୍ ଆସିବ ସେଇଟା ବୁକିଂ ହେବ ନା କ'ଣ? ତ ଚାଲନ୍ତୁ ଦେଖିବା। ଆମେ ମାଉସୀ ମା ମନ୍ଦିର ପାଖରେ ପହଞ୍ଚିଗଲେଣି। ତ ଯିବା ଗଣେଶ ମୂର୍ତ୍ତି ଦେଖିବା ଭିତରେ କୋଉଭଳିଆ ଅଛନ୍ତି ଠାକୁର ଗଡ଼ା ହେଇଛନ୍ତି। ଭଲ ବି ହେଇଛନ୍ତି ନା?
ତ ଫାଇନାଲି ଆମେ ଯାଇଥିଲୁ ମୂର୍ତ୍ତି ଦେଖିବା ପାଇଁ। ତ ମୂର୍ତ୍ତି ସେଠି ବଡ଼ ମୂର୍ତ୍ତି କିଛି ନଥିଲା। ତ ଆମେ ମନ୍ଦିର ବଳଦେବଜୀ ମନ୍ଦିର ଦେଇ ରିଟର୍ନ କରୁଛୁ। ଏ ମନ୍ଦିରର ଭିଉ କେମିତି ଆସୁଛି ଦେଖାଯାଉଥିବ, ବହୁତ ବଢ଼ିଆ ଭିଉ ଆସୁଛି ମନ୍ଦିର ସନ୍ଧ୍ୟାବେଳେ।
ରଥ ବି ପାଲ ଖୋଲା ହେଇଯାଇଛି, ଖାଲି ମୂର୍ତ୍ତିଟା ନା।
ରଥ ଖାଲି ଅଛି କାଠ।
ତ ଚାଲ, ଆମେ ଆଇଛୁ ବଡ଼ା ପାव ଖାଇବାକୁ। ତ ବଣ୍ଟି ଆଣି ତାର ଖାଇଲାଣି ଆଗକୁ ଦେଖି ପାରୁଥାଏ। ତମର କେମିତି ଲାଗୁଛି ବଡ଼ା ପାव?
ଭଲ ଲାଗୁଛି ବଳା ତ ତାର ସରେଇ ସାରିଲାଣି। କେମିତି କ'ଣ ଖାଇଲୁ ଏ ବଳା?
ଭୋକ ଗଲା, ଖାଇଦେଲୁ।
ଭୋକ ଗଲା, ଖାଇଦେଲୁ। ଆଉ କ'ଣ ଲୋକ ବିନା ଭୋକରେ ଖାଆନ୍ତି?
ଖାଉଥିଲା, ବଢ଼ିଆ ଲାଗୁଛି। ଆମର ପୁରୁଣା ବସଷ୍ଟାଣ୍ଡ ପଳେଇ ଆସିବ, ଖାଇବ, ଆସିବ।
ତ ଚାଲ।
ବଢ଼ିଆ ଲାଗିବ।